କିପରି ବିବଷ୍ଟ ମୂରତି ହେ ପୂଜେ ମୁହିଁ, ମୋର ଶାସ୍ତ୍ର ଜ୍ଞାନ ନାହିଁ ହେ ପୂଜେ ମୁହିଁ।
ପିତା ମାତା ଯୋଗୁଁ ରେତ ବହିଗଲା, ହେଲା ତିନି ଗୋଟି ଧାର। ବ୍ରହ୍ମା ବିଷ୍ଣୁ ଆମ୍ଭେ ସେଠାରୁ ଜନ୍ମିଲୁ, ହେଲୁ ତିନି ଲୋକେ ସାର ଲୋ। ଶାସ୍ତ୍ରକାର ଜାଣନ୍ତି ଶାସ୍ତ୍ର ବିଚାର ଲୋ, ଶାସ୍ତ୍ରକାର।
କି କାରଣ ତୁମ୍ଭେ ଶ୍ମଶାନ ମଧ୍ୟରେ ବସିଅଛ ଧ୍ୟାନ, ତୁମ୍ଭ ଠାରୁ ଆଉ କିଏ ଭଲ କୁହ ମତେ
ଫେରି କରି
ଈଶାନ ହେ, କରେ ତୁମକୁ ଗୁହାରି ଈଶାନ ହେ।
ସିନ୍ଧୁ ମନ୍ଥନରୁ ପାରିଜାତ ଆଉ ଐରାବତ ଉଚ୍ଚେ ଆଣିଥିଲି ମୁହିଁ ଲୋଭେ ଘେରିନେଲା ତାହା ମୋ ଠାରୁ ମଦବାଲ, ତେଣୁ କରି ଗଳେ ହାର ମାଳ ଦେଲି, ତେଣୁ କରି।
କୈଳାସଗିରି କାହୁଁ ଜନମିଲା କୁହ ମତେ ପ୍ରାଣପତି, ଶୁଣି ଶ୍ରୁତି ମୋର ପବିତ୍ର ହୋଇବ ଶୁଭରେ ପାଇଲା ରାତି ଯିବେ ଶହେ କୁହନ୍ତୁ ଦିବ୍ୟ ଭାରତୀ ଯିବେ ଶହେ।
ମାତା ମୋ କୋଳରେ ବସି ଏକାନ୍ତରେ ବଳାକାରେ ଗଲେ, ଜାଣିପାରିବି ହରି ମୋ ଠାରେ ରଖିଲେ ସେ ପ୍ରୀତି ଲୋ, ଲଜ୍ଜା ଭରେ ସଂସାରେ କାଟିଲି ରାତି ଲୋ, ଲଜ୍ଜା ଭରେ। ମଧୁ ଦୈତ୍ୟ ମାରି ଦେବ ଦୈତାରୀ ସ୍ତମ୍ଭ ମେଦିନୀ କଲେ, ସ୍ଥିର ନ ହବାରୁ ଆଠ ଗୋଟି ଲାଭ ଅଷ୍ଟ ଦିଗରେ ସ୍ଥାପିଲେ ଐଶାନଟି କୈଳାସ ଗିରି ଐଶାନଟି। ଗୌରା, ତାହେଲେ ଆମେ କିଛି ପଚାରିବା।
ହଁ।
କର ଧରି ଦେବ ପଶୁପତି ବିହାରନ୍ତି ଘୋର ବନେ, ବିଦଧା ଛାର ମୂର୍ଖ ପାମର ଧ୍ୟାଇ ସ୍ତ୍ରୀ କନ୍ଦ ପୟର ଯୋରିବାର ଯୋରିବାର ବିଦୁଷ ଦୋଷ ଯୋରିବାର।
କରିଛି ଚିନ୍ତା ପ୍ରିୟ ସଖୀ, ଆଜ ବନେ ଯିବି ମୁହିଁ ପ୍ରିୟ ସଖୀ।
ପାର୍ବତୀ ବୋଲନ୍ତି, ଶୁଣ ପଶୁପତି, ଯେବେ ବନ ବୁଲି ଯିବ, ତୁମ୍ଭ ଶ୍ରୀ ଚରଣ ନ ପାଇ ଦର୍ଶନ ତାହାର ହୋଇବେ ଯିବ ହେ ଜୀବେଶ୍ୱର, ଯେବେ ଯିବ ବନ ଘୋର ହେ ଜୀବେଶ୍ୱର। ସର୍ପଘାତେ ହେବ ଚୂର ହେ ଜୀବେଶ୍ୱର।
ଗୌରା, ତାହେଲେ ଦ୍ୱାରପାଳ ଗୁଡାକ ଆମେ ଦ୍ୱାର ଜଗାଇ ଯିବା। ଆରେ।